ଯଦି ଭଲ ସିନେମା ହେବ, ନେଇପାରିବନି କାହିଁକି? ଆଗ ଆମେ ସିନେମା ଦେଖିଲା ପରେ କହିପାରିବା କି ଭଲ ହେଇଛି କି ନାହିଁ। ତ ଆରମ୍ଭ ମାତ୍ର, ନିହାତି ବହୁତ ଭଲ ହେଇଛି, ତ ନିହାତି ଟ୍ୟାକ୍ସ।
Question same.
Delivery boy 1 ବହୁତ ସୁନ୍ଦର ହେଇଥିଲା, ତ ବିଶ୍ୱାସ ଅଛି ଟୁ ଭଲ ହେବ। ଆଉ ଟ୍ରେଲରଟା ବି ବହୁତ ସୁନ୍ଦର ହେଇଛି, ଲାଗିଲା ନା ଇଏ ତ କିଛି ଭଲ ସ୍ୱାଦରେ ହେଇଛି, ଭଲ ଟେଷ୍ଟ ହେବ। ତ ସେଇ ଆଶାରେ ଆଜି ଆସିଛୁ। ନିହାତି ବଢ଼ିଆ ହେବ। ସମସ୍ତ ଟିମ୍, ସମସ୍ତ ଷ୍ଟାର ଅଛନ୍ତି, ପରିପକ୍ୱ ଆର୍ଟିଷ୍ଟ ଶୈଳେନ୍ଦ୍ର ଅଛନ୍ତି, ଅଚ୍ୟୁତା ମ୍ୟାମ୍ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ତ ଏଣ୍ଟାୟାର ଟିମ୍, ସିନେମା ନିହାତି ବହୁତ ଭଲ।
ଆଜ୍ଞା, ଆମେ ଜାଣିଛୁ ସବୁବେଳେ ପାଇଁ ଆପଣ ଯେଉଁ ଆପଣଙ୍କ ଟ୍ରେଲର ଦେଖିକି ଲୋକ କଥା କଥାକୁ ହସି ଯାଆନ୍ତି। ତ ଏଇ କ୍ଷେତ୍ରରେ ଆପଣ ଡେଲିଭରି ଟୁର ଟ୍ରେଲର ଦେଖିଲେ, ସେଇ ହିସାବରେ କେମିତି ଲାଗୁଛି? ଫିଲ୍ମ କେତେ ରୋମାଞ୍ଚକର ହେଇଥିବ ବୋଲି ଭାବୁଛନ୍ତି?
ଟ୍ରେଲରରେ ଏତେ ସେଡ୍ ଅଛି ନା, ମନ ପୁରା ବାନ୍ଧିକି ଧରିବ, ମାନେ ବିଭିନ୍ନ ପ୍ରକାର ସେଡ୍ ଅଛି। ତ ମୋତେ ଲାଗୁଛି ନିହାତି ସିନେମାଟି ବହୁତ ଭଲ ହେବ। ତ ସିନେମାଟା ମୁଁ ଦେଖି ସାରେ, ତାପରେ କହିବି ଆପଣଙ୍କୁ।
ଏଇଠି ଗୋଟେ ପ୍ରଶ୍ନ ରହୁଛି, ଡେଲିଭରି ପାର୍ଟ 1 ଟ୍ୟାକ୍ସ ଫ୍ରି।